ମାନେ ଦେଖୁଛନ୍ତି ଭଗବାନ କାଳିଆ ସାଆନ୍ତଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭିତର ଛୁମାପତ୍ର ମହାପ୍ରଭୁଙ୍କର ଆସିଲେ ଯାହାକି ଦ୍ୱାର ଉନ୍ମୋଚନ କରାଯାଏ, ସେହି ସମୟ ଉପସ୍ଥିତ। ତେଣୁ ସେଇ ସିଂହଦ୍ୱାରରେ ଗୋଡ଼ ଧୋଇ ଭଗବାନ ଶ୍ରୀ ଶ୍ରୀ ଅରୁଣ ଯିଏ ଅଛନ୍ତି ଅରୁଣ ସ୍ତମ୍ଭରେ ତାଙ୍କୁ ଦର୍ଶନ କରି, ଭଗବତୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ପବିତ୍ର ଭାବରେ ସିଂହଦ୍ୱାରରେ ପହଞ୍ଚିଲେ ଏବଂ ଦ୍ୱାର ଉନ୍ମୋଚନ ହେଲା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ, ପତିତାନମ ପତିତୋହମ ତମୈବ ପାପହାରକମ ପାବନମ ପୁରୁଷମ ଦେହି ନିଶ୍ଚଳାମ ଭକ୍ତି ମେ ବିଭୋ। ମହାପ୍ରଭୁ ପତିତ ପାବନ ନାରାୟଣ, ଯାହାଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତ ସମର୍ପିତ ହୋଇଥାଏ। ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି, ମହାପ୍ରଭୁଙ୍କର ଲୀଳା, ଇଏ ହେଉଛି ଅନନ୍ୟ ଲୀଳା। ଆମକୁ ମଧ୍ୟ ଦୃଷ୍ଟିଗୋଚର ହେଲାଣି। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା ସେ ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରୁଥିବାର ଚିତ୍ର ଆସୁଛି। ପ୍ରାତଃକାଳ ମହାପ୍ରଭୁଙ୍କର ସେଇ ପବିତ୍ର ସିଂହଦ୍ୱାର ଉନ୍ମୋଚନ ହେଇଛି। ଭକ୍ତମାନେ ଅପେକ୍ଷା କରିଛନ୍ତି, ପତିତାନମ ପତିତୋହମ ତମୈବಂ ପାପହାରକମ ପାବନମ ପୁରୁଷମ ଦେହି ନିଶ୍ଚଳାମ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର।